ଶୋ, ହଁ, ଶୋ ଶୋ ଶୋ। କଷ୍ଟ ହେଉଛି ତାକୁ। ଓ, ଶୋଇ ପଡ଼ିଲା। କଣ କି ଡୋଲି, ଭୋକ କଲା? ଭୋକ କଲା? କିଏ ଖାଇବ? ହେଲା, ଢୋଲି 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 ମୋର ଛୁଆ କରିବ। ନା ନା, ଚଢ଼ ନା, ମୁଁ ଚଢ଼ ଦେଖୁଛି। କୁଆଡ଼େ ଗଲୁ ପପି? ଓ ଓ ଓ, ସେଇଠି ଶୋ, ସେଇଠି ଶୋ। ଓ ଲୋ ଓ ଲୋ ଓ ଲୋ ଓ ଲୋ, କଷ୍ଟ ହଉଛି। ନା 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 ନା। ହଁ, ତମେ ରୁହ, ତମେ ସେଇଠି ରୁହ, ତମେ ସେଇଠି ରୁହ, ତମେ ସେଇଠି ରୁହ। ଓ, ସେଇଠି ଥା, ସେଇଠି ଥା, ସେଇଠି ଥା। ମୁଁ ଅଛି, ମୁଁ ଅଛି ଏଇଠି, ମୁଁ ଏଇଠି ଅଛି। ମୁଁ କେମିତି ଯିବି? ତୁ ସେପଟକୁ ପଳେଇଲୁ। ସେଇଠି ଶୋ, ସେଇଠି ଶୋ। ଓଲୋ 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 ଓଲୋ। ହଁ, କୁଆଡ଼େ ଗଲା? ସେଇ ଶୋ, ସେଇ ଶୋ, ସେଇ ଶୋ, ସେଇ ଶୋ। ହଁ, ଶୋ ଶୋ ଶୋ। କଷ୍ଟ ହେଉଛି ତାକୁ। ନାଇଁ, ହେଇନି ତ, କଷ୍ଟ ହେଉଛି ଜୋରେ, ସେତେବେଳୁ ହେଲାଣି। ହଁ। ଓହୋ। ଆ ଯିବୁ, ଆ ଆ ଆ ଆ ଆ ଆ ଚା ଆ ଆ ଆ ଆ ଆ ଆ ଆ, ନେଇଯାଉଛି ତାକୁ। ଚା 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 ଚା। ଚାଲ। ଆ ଚା ଚା ଆ ଆ ଆ ଆ ଆ ଆ ଆ ଆ। ଓ ଓ ଓ ଓ, କଷ୍ଟ ହେଉଛି ବାବା, କଷ୍ଟ ହେଉଛି। ଓ ଓ ଓ ଓ ଓ ଓ, ଶୋ, ସେଇଠି ଶୋ। ହଁ, ଶୋ ଶୋ। ଓହୋ, ହଁ, ଶୋ ଶୋ। ଓ ଲୋ ଓ ଲୋ, ଶୋ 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 ଶୋ। ବଡ଼ କଷ୍ଟ ପାଉଛି। ଓହୋ, ଆହା, ଶୋ ନା, ଶୋ ଶୋ, ସେଇଠି ଶୋ, ସେଇଠି ଶୋ ଶୋ ଶୋ। ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି। ହୁଁ, ଶୋ। କ'ଣ ଦେଖୁଛୁ? ହୁଁ, ପପି, ଆ ଆ ଆ ଆ। କାଲିଠୁ ବହୁତ କଷ୍ଟ ପାଇଲାଣି ସେ, କେଉଁଠି ବି ବସି ପାରୁନି, କିଛି ନାହିଁ, ଖାଲି ଏମିତି ହେଉଛି। କିନ୍ତୁ ଛୁଆ ବାହାରୁନାହାନ୍ତି ବା, ଛୁଆ ବାହାରୁନାହାନ୍ତି ତାର।
ଦେଖିବେ, ମାନେ ଟିକେ ଧରିଲେ ତାକୁ।
ଟାଇମ୍ ହେଲାନି ତ?
ହୁଁ, ହେଲାଣି କେନା।
ତା ୱାଟର ଲିକେଜ୍ ହେଲାଣି, ଟାଇମ୍ ହେଇନି। ର ର ର।
ଅଙ୍କଲ
ହୁଁ, ଅଙ୍କଲ ଚେକ୍ କରୁଛନ୍ତି ଛୁଆ ଠିକ୍ ଅଛନ୍ତି ନା ନାଇଁ। ନା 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 ନା, ବହୁତ ଶାନ୍ତ କୁକୁର ସେ।
କଷ୍ଟରେ ବଞ୍ଚି।
ହଁ, ବହୁତ କଷ୍ଟ ପାଇଲାଣି କାଲିଠୁ। ପପି, ଶୋ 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 ଶୋ।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ମୁଁ ବଡ଼ ଟେନସନ୍ରେ ଏଠି ବୁଲୁଛି, କାହିଁକି ନା ଆଜି ପପି, ୟାର ବଡ଼ ଭଉଣୀ, ତ ମୁଁ ଆପଣମାନେ ଦେଖିଥିବେ ମୁଁ ଢୋଲି ଢୋଲି ଡାକେ, ତ ତା'ର ପିଲା ହେବାର ଥିଲା, ପପିଜ୍ ହେବାର ଥିଲା, ବଟ୍ ସେ କାଲିଠୁ ବହୁତ କଷ୍ଟ ପାଉଥିଲା। ଆଜି ଦ୍ୱିପହରେ ସକାଳେ 11ଟା, 10:30, 11ଟା ବେଳେ ବହୁତ ଜୋର ଚିଲଉଥିଲା ସେ। ଆଉ ଯେଉଁ ଆମର ସାମ୍ନା ଘର, ଏଇଟା ଆପଣ ଦେଖୁଛନ୍ତି ଯେଉଁ ଘରଟା, ତାଙ୍କ ସେପଟେ ସେ ଥିଲା ଯେଉଁ କଦଳୀ ଗଛ, ସେଇ ମୂଳରେ ସେପଟେ ଥିଲା, ବହୁତ ଜୋର ଚିଲଉଥିଲା। ତ ମୁଁ ଭାବିଲି ବୋଧେ ସେପଟେ ରହିଯାଇଛି, ସେଥିପାଇଁ ଚିଲଉଛି। ତ ମୁଁ ବି ଯାଇକି ଯେତେବେଳେ ଦେଖେ, ମୋତେ ଦେଖି ବହୁତ ସେ ପାଟି କଲା, ଫେରେ ଆସିପାରିଲାନି। ତ ମୁଁ 12ଟା ବେଳକୁ ପୁଣି ସେପଟକୁ ଗଲି, ତାକୁ ଡାକିକି ନେଇକି ଆସିଲି, କାହିଁକିନା ଅଲଗା କୁକୁରମାନେ ତାକୁ ଟିକେ ଆଟାକ୍ କରୁନାହାନ୍ତି, କିନ୍ତୁ ସେ ଡରୁଛି ଆସିବା ପାଇଁକା। ସେଥିପାଇଁକି ମୁଁ ଗଲି, ତାକୁ ସେପଟୁ ନେଇକି ଆସିଲି। ଆସିକି ତାକୁ ଏପଟେ ରଖିକି ତା ଟ୍ରିଟମେଣ୍ଟ, ମାନେ ତାକୁ ରଖିବାକୁ ଚେଷ୍ଟା କଲି ଯେ ଛୁଆ କରିବ, ପେନ୍ ହେଉଛି, ଫାର୍ଷ୍ଟ ଟାଇମ୍ ସେ ଡେଲିଭର କରୁଛି, ସେଥିପାଇଁ ଅସ୍ତବ୍ୟସ୍ତ ହେଉଛି, ଜାଣିପାରୁନି, ତ ସେଥିପାଇଁ କଷ୍ଟ ହେଉଛି, ସେଥିପାଇଁ ବୋଧେ ତାକୁ ରଖିଲି। କିନ୍ତୁ ଦ ଥିଙ୍ଗ is କି ସେ ତାର ଏତେ ଛୋଟ ହେଇଥିଲା, ତାର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଥିଲା, କାର୍ ଚଢ଼ି ଯାଇଥିଲା ତା ଉପରେ, ତାର ପୁରା ପଛ ଅଣ୍ଟାଠୁ ତଳକୁ ନଷ୍ଟ ହେଇଯାଇଥିଲା। ତ ଆମେ ତାର ସର୍ଜରୀ କରେଇକି ତାକୁ ଠିକ୍ କରିଥିଲୁ, ବଞ୍ଚି ତ ଯାଇଥିଲା, କିନ୍ତୁ ଆମେ କେବେ ଭାବିନଥିଲୁ ସେ ଛୁଆ କରିପାରିବ। ବଟ୍ ସିଏ ପ୍ରେଗନେଣ୍ଟ ହେଲା, କିନ୍ତୁ ଛୁଆ କରିବା ତା ପାଇଁ ମୁସ୍କିଲ। ତା ହାଇଟ୍ ବଢ଼ିଲାନି, ସେଥିପାଇଁକା ନର୍ମାଲ୍ ଡେଲିଭରି କରିବା ତା ପାଇଁ ବହୁତ ମୁସ୍କିଲ, ସେଟା ମୁଁ ଜାଣିଛି। ଆଉ ତା'ର କାଫି ମାନେ କ୍ରିଟିକାଲ୍ କଣ୍ଡିସନ୍, ସେ କରିପାରୁନି, କେଉଁଠି ବି ରହୁନି, ଏଠି ସେଠି ଏଠି ସେଠି। ତ ଆମର ଏଠି ତ କେହି ପଶୁ ଡାକ୍ତର, ଭେଟେନାରୀ ଡକ୍ଟର କେହି ନାହାନ୍ତି, ଯାଇକି ଶିରିପୁର ଯିବାକୁ ପଡ଼ିବ, ଏଠୁ 3-4 କିଲୋମିଟର। ଏଠିକି ତ କେହି ବି ନାହାନ୍ତି। ତ ଆମର ଏଠି ଗୋଟେ ପୋଖରୀପୁଟରେ ଗୋଟେ ଭଲେଣ୍ଟିୟର ଗ୍ରୁପ୍ ଅଛନ୍ତି, ଯେଉଁମାନେ ଯେଉଁ ଇନଜର୍ଡ଼ ଗାଈ ଗୋରୁ କୁକୁର ସେମାନଙ୍କର ଟ୍ରିଟମେଣ୍ଟ କରନ୍ତି, ତାଙ୍କୁ ଡାକିଲେ ବି ଆସନ୍ତି। ତ ମୁଁ ସେମାନଙ୍କୁ ଖବର କରିଥିଲି। ତ ସେମାନେ କ'ଣ କଲେ ନା ଜଣେ ଡକ୍ଟରଙ୍କୁ ପଠେଇଲେ। ତ ତାଙ୍କୁ ମୁଁ, ଆପଣମାନେ ଦେଖିଲେ ବି, ମୁଁ ତାକୁ, ସେ ଆସିକି ତାକୁ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଲଗେଇଲେ। ଆମେ କିଛି ସମୟ ତାକୁ ରଖିଲୁ, ଅଧଘଣ୍ଟା ସାଲାଇନ୍ ଲଗେଇକି ଆମେ ତାକୁ ଦେଲୁ ଯେ ଯେମିତି ପେନ୍ଟା ହାଇ ଲେଭେଲ୍ ହେବ, ଜୋର ଜୋର ପେନ୍ ହେବ, ସେ ଡେଲିଭର କରିପାରିବ। ଡକ୍ଟର କହିଲେ ମୋତେ କି ଆପଣ 4ଟା 5ଟା ଯାଏଁ ୱେଟ୍ କରନ୍ତୁ। ଆମେ ତାକୁ 2ଟା ବେଳେ ଦେଇଥିଲୁ, ଦେଖନ୍ତୁ ଯଦି ସେ ନର୍ମାଲ୍ ଡେଲିଭରି ହେଇଗଲା ଭଲ କଥା, ନହେଲେ ସିଜରିଆନ୍ କରିବାକୁ ପଡ଼ିବ। ସେମାନେ ଆସିକି ଆଇଦର ନେଇକି ଯିବେ, ନହେଲେ ଏଠି ଆସିକି କରିବେ। ଆଉ ତ ମୁଁ ସେତେବେଳୁ ମୁଁ ଅସ୍ତବ୍ୟସ୍ତ। ଆପଣ ଭାବନ୍ତୁ, ଗୋଟେ କଷ୍ଟ ପାଉଛି ଡେଲିଭରି ପାଇଁକା, କଷ୍ଟ ପାଉଛି ଜନ୍ତୁଟେ, ସେ କଷ୍ଟ ମୁଁ ଜାଣିଛି ଯେ ଡେଲିଭରି ବେଳେ ଯେଉଁ ପେନ୍ ମୁଁ ଜାଣିଛି ସେ କଷ୍ଟ। ତ ସେଥିପାଇଁକା ମୁଁ ତା ପାଇଁ ବି ବ୍ୟସ୍ତ ଯେ କେମିତି ସିଏ ଭଲସେ ହେଇଯାଉ, ଉଦ୍ଧାର ହେଇଯାଉ, ନାଇଁକି? ଆପଣ ଭାବୁଥିବେ ସେ ବୁଲା କୁକୁର, ତା ପାଇଁ କାହିଁ ମୁଁ ଏତେ ୱାରିଡ଼ ହେଉଛି। ହଁ, ସେ ବୁଲା କୁକୁର ହେଲେ ଜୀବ ତ। ଭଗବାନ ଯେମିତି ଆମକୁ ଜନ୍ମ ଦେଇଛନ୍ତି, ତାକୁ ବି ଜନ୍ମ ଦେଇଛନ୍ତି। ଆଉ ପ୍ରତ୍ୟେକ ଜୀବ ପ୍ରତି ଦୟା ମାୟା ରଖିବାଟା କିଛି ଭୁଲ ନୁହଁ। ଭଗବାନ ତ କହିଛନ୍ତି ମଣିଷମାନଙ୍କୁ, ସେଇଥିପାଇଁ ବୁଦ୍ଧିଆ କରି ପଠେଇଛନ୍ତି ଯେ ଆମେ ଯେମିତି ଆମଠୁ ଯେଉଁ ଯେଉଁ ଜୀବମାନେ କହିପାରୁନାହାନ୍ତି, ତାଙ୍କର ଆମେ ହିଁ କେୟାର କରିବା ନା। ତ ମୋର ସେମାନଙ୍କ ପ୍ରତି ସଫ୍ଟ କର୍ଣ୍ଣର ରହିଆସିଛି ପ୍ରଥମରୁ, ରହିବ ବି ମଲା ପର୍ଯ୍ୟନ୍ତ। କୁକୁର ହଉ, ବିଲେଇ ହଉ, ଗାଈ ହଉ, ଗୋରୁ ହଉ, ଛେଳି ହଉ, ମେଣ୍ଢା ହଉ, ଯିଏ ବି ହଉ ଜନ୍ତୁ। ସୋ ମୁଁ ଖାଇସାରିଲିଣି, ଯାହା ଭାତ ଡାଲି ଆଳୁ ଚକଟା କରି ଖାଇ ଦେଇକି ମୁଁ ଏବେ ତାକୁ ହିଁ ଦେଖୁଥିଲି। ସେ ଆମ ଘର ପଛପଟେ ଥିଲା, ମୁଁ ଭାବିଲି ସେଇଠି ସେ ଛୁଆ କରିବ, ବଟ୍ କେମିତି କିଏ ଗେଟ୍ ଖୋଲିଲେ, ସେ ପଳେଇଲା ବାହାରକୁ। ଏବେ ବର୍ତ୍ତମାନ ସେ ସିଆଡ଼େ ପଳେଇଲାଣି। ମୁଁ ଟେନସନ୍। ସମୟ ଆସିକି 3:30, 3:45, ମୁଁ ବାହାରେ ବୁଲୁଛି। ମୁଁ କ'ଣ କରିବି ଜାଣିପାରୁନି। କିଛି ତ କରାଯାଇପାରିବନି, 5ଟା ଯାଏ ୱେଟ୍ କରିବାକୁ ପଡ଼ିବ। ଯଦି ସେ କରିଦେଲା ଭଲ, ନାହିଁ ତ ଫିର୍ ଡକ୍ଟରଙ୍କୁ ଡାକିବା। ଆଉ ତେଣୁ ଏଇଟା ହେଉଛି ଆଜିର ଅପଡ଼େଟ୍। କାଫି ଟେନସନ୍ରେ ଅଛି ମୁଁ। I don't know why. ମୋ ଫୋକସ୍ ପୁରା ସେଇଠି, କେମିତି ସେ ଠିକ୍ସେ ଡେଲିଭର କରିଦେବ, ମୁଁ ଖୁସି ହେଇଯିବି, ମୁଁ ଆଈ ହେଇଯିବି ନା ଆଉଥରେ। ମୋ ନାତୁଣୀ ସିଏ, ନାତୁଣୀ ହେଲେ ମୋର ଅଣନାତୁଆ ନାତୁଣୀ ହେବେ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ବହୁତ ଗଭୀର କଥା। ମୋର ଆଉ ମଣିଷମାନଙ୍କ ଉପରେ ଟ୍ରଷ୍ଟ ନାହିଁ।
ବୁଝିଲେ, ବହୁତ ଦେଖିନେଲି, ବହୁତ ଏକ୍ସପିରିଏନ୍ସ କଲି ଯେ ମଣିଷମାନେ କେତେବେଳେ ନା କେତେବେଳେ ଆପଣମାନଙ୍କୁ ଧୋକା ଦେବେ, ଆପଣଙ୍କ ସହିତ ବେଇମାନି କରିବେ। ସେ ଯେତେ ନିଜର ହେଇଥାନ୍ତୁ, ଆପଣ ତାଙ୍କୁ ଯେତେ ପାଇଁ ମୁଣ୍ଡ କାଟିକି ଦେଇଦିଅନ୍ତୁ, ତଥାପି କେବେ ନା କେବେ ସିଏ ଯେମିତି ହେଲେ ଇଏ କରିବେ। କିନ୍ତୁ ଏ ଜନ୍ତୁମାନେ ନା, ଆପଣ ଯଦି ଥରେ ତାଙ୍କୁ ଖାଇବାକୁ ଦେଇଛନ୍ତି, ଟିକେ ତାଙ୍କୁ ପ୍ୟାର ଦେଖେଇଛନ୍ତି, ତାଙ୍କୁ ଟିକେ ସହାନୁଭୂତି ଦେଖେଇଛନ୍ତି, ଟିକେ ଆଦର ଦେଖେଇଛନ୍ତି ନା, ମଲା ପର୍ଯ୍ୟନ୍ତ ଆପଣଙ୍କ ସାଥ ଛାଡ଼ିବେନି। ସେମାନେ ଏତେ ଲୟାଲ। ସେଇଥିପାଇଁ ତ କୁକୁରମାନେ ଯେଉଁ ଆପଣଙ୍କର ହୁଏତ ମନ ଥିବ ଯେ ମହାଭାରତ ପରେ ଯୁଧିଷ୍ଠିରଙ୍କ ସହିତ ଗୋଟେ କୁକୁର ହିଁ ଯାଇଥିଲା ସ୍ୱର୍ଗକୁ। କାହିଁକି? ସେ ଲୟାଲ ବି ଥିଲା ଆଉ ସେଇଥିପାଇଁ ତ ସେ ଯାଇଥିଲା। ଦୁନିଆରେ କୁକୁରଠୁ ଲୟାଲ ଜନ୍ତୁ କେହି ବି ନାହାନ୍ତି। ମୁଁ କୁକୁର କହିବିନି, ମୁଁ ବିଲେଇ ବି କହିବି, ମୁଁ ବଣିଛୁଆ ବି କହିବି, ସମସ୍ତେ ଲୟାଲ। ଜନ୍ତୁମାନେ ଲୟାଲ ଆକ୍ଚୁଆଲି, ମଣିଷ ନୁହନ୍ତି। ଯଦି ଆପଣ ଆଙ୍କ ପାଖରେ ଯଦି ଖୁସି ଖୋଜିବେ ନା, ଆପଣଙ୍କ ଆଉ କିଛି ଦରକାର ହିଁ ନାହିଁ। ତ ମୁଁ ନା ଆଙ୍କ ପାଖରେ ହିଁ ଖୁସି ଦେଖେ। ଆଙ୍କ ସାଙ୍ଗେ ଖେଳିକି, ଆଙ୍କୁ ଖାଇବାକୁ ଦେଇକି, ଆଙ୍କର ଛୁଆ ପିଲାଙ୍କର କାମ କରିକି ମୋତେ ଖୁସି ଲାଗେ। ବାସ୍, ମୁଁ ଏଇଥିରେ ଖୁସି ହେଇଯାଏ। ମୋତେ ଏଇଟା ହିଁ ବଡ଼ ଖୁସି। ଛୋଟ ଛୋଟ ଖୁସିରେ ଖୁସି ହେଲେ ନା, ଆପଣ ବଡ଼ ଖୁସିକୁ ଅନେଇକି ବସିବେନି ଆଉ ଜୀବନରେ ଦୁଃଖ ବି ରହିବନି। ସତରେ ବହୁତ ଗଭୀର କଥା। ଆମେ ଆଉ କାଇଁ ଆମ ଜୀବନରେ କିଛି ଖୁସି ନାହିଁ, ଏକ୍ସାଇଟମେଣ୍ଟ ନାହିଁ, କିଛି ନାହିଁ। ବଟ୍ ମୁଁ ବୁଝିଗଲି, ଖୁସିକୁ ଅପେକ୍ଷା କଲେ ଖୁସି ଆସେନି। ଛୋଟ ଛୋଟ ଜିନିଷରୁ ଖୁସିକି ଖୋଜିକି ବାହାର କରିବାକୁ ପଡ଼େ। ଛୋଟ ଛୋଟ ଜିନିଷରୁ, ଯେଉଁ ଜିନିଷରୁ ଆପଣଙ୍କୁ ଖୁସି ମିଳୁଛି। ଧନ୍ୟ ବର୍ଷା ହେଲେ ଆପଣଙ୍କୁ ଖୁସି ଲାଗୁଛି, କାହାକୁ ପ୍ରଜାପତି ଦେଖିଲେ ଖୁସି ଲାଗେ, କାହାକୁ କୁକୁର ବିଲେଇ ଦେଖିଲେ ଖୁସି ଲାଗେ, କାହାକୁ ଗଛ କାମ କଲେ, ଗାର୍ଡ଼େନିଂ କଲେ ଖୁସି ଲାଗେ, ନାଇଁ କି? ତ ଏଇ ଛୋଟ ଛୋଟ ଖୁସି ଜୀବନରେ ଆଣନ୍ତୁ, ନିଶ୍ଚୟ ଖୁସିରେ ରହିବେ। ବହୁତ ପ୍ରବଚନ ଦେଇଦେଲି, ହାତ ବି କାଟିଲାଣି ମୋବାଇଲ ଧରିକି। ତ ଯାଉଛି ପୁଅକୁ ଶୁଆଇବି, ଟିକେ ରେଷ୍ଟ ନେବି, ଫିର ଯିବି ଦେଖିବି କୁଆଡ଼େ ଗଲା। Let's go. Puppy. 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 ରୁଟି ହଁ ଖାଉନୁ? ଏଠି ପକେଇଛି ବା ଏଇଟା, ଖାଉନୁ? ଖା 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 ଖା। ଖାଉନି। ସେଠି ତା ଭଉଣୀ, ଏଠି ଖାଉନି। ଖାଇଦେ। ଫ୍ରେଣ୍ଡସ୍, ବଞ୍ଚେଇ ପାରିଲିନି ତାକୁ। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ମୋ ତରଫରୁ ତାକୁ ବଞ୍ଚେଇବା ପାଇଁ, ବହୁତ ଚେଷ୍ଟା କଲି। ମୁଁ ଲାଗିଛି ପହରଦିନଠୁ ତା ସହିତ। କାଲି ଡକ୍ଟରକୁ ଫୋନ୍ କରି ତାକୁ ସାଲାଇନ୍ ଲଗେଇଲୁ, ସବୁ କଲୁ। ଫିର କଥାବାର୍ତ୍ତା ହେଲା କି ତାକୁ ନେଇକି ଯେଉଁ ପେଟ୍ ହସ୍ପିଟାଲ ଅଛି ସେଠି ନେଇକି ତାର ଅପରେସନ୍ କରିବୁ। ଆମେ ଆମ୍ବୁଲାନ୍ସ ଡାକିଥିଲୁ, ମୁଁ ଡାକିଥିଲି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ କହିଲା ସେ ରାତି ଆସିବେନି, ତାକୁ ନେଇକି ଯିବାକୁ ପଡ଼ିବ। ହେଲେ 8ଟା ରାତି ହେଇଯାଇଥିଲା, ଫିର ମୁଁ ଯାଇପାରିଲିନି। ଫିର ସେମାନେ କହିଲେ କି ନେଇକି ଆସିବା ପାଇଁକା। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ସକାଳେ ତାକୁ ନେଇକି ଯିବି। ବଟ୍ ଆମ୍ବୁଲାନ୍ସ ଆସୁଥିଲା 7:30 ବେଳକୁ। ଆମ୍ବୁଲାନ୍ସ ଆସିକି ସେମାନେ ଡକ୍ଟର ଆସିକି ସେମାନେ କହିଲେ ଆମେ ଟ୍ରିଟମେଣ୍ଟ କରିବୁ, ଯଦି ହେବ ନେଇଯିବୁ। ରାତି ନା ଭୋର ଭୋର।
ଭୋରୁ?
ହୁଁ, 5ଟା 5:30 ବେଳେ।
ଖୋଲିଗଲା ଏତେ ବେଳ?
ନାଇଁ, ତା ଛୁଆ ଅଛନ୍ତି ପେଟରେ ନା।
ଛୁଆ ବି ମରିଯାଇଥିବେ ନା?
ଆଉ ଛୁଆ କରିପାରିଲାନି ବୋଲି ନା।
ସେ ଛୁଆ ବେକାର ବର୍ଷ ହେଇଛି ସେ ଛୁଆଟା ତ।
କାଇଁ କାନ୍ଦ ହଉଛି ବାବା? ଉଠ ଉଠ। ଓଲୋ ମୋର, ଓ ଲୋ ବାବୁ, ନା ନା ନା, କାନ୍ଦ ନା ନା, ସେମିତି କହନ୍ତିନି। ନୋ ନୋ, ଉଠ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ କୁନି ପପି ମୋ ଗ୍ଲୋଇ ସାଙ୍ଗେ ଖେଳୁଛି। କୁନିଟା ହେଇଥିଲା ଯେତେବେଳେ, ମୋ ଗ୍ଲୋଇ ବି ଛାଡ଼ିକି କୁଆଡ଼େ ପଳେଇଲା। ଏବେ ପପି ବି ତା ପଛରେ ପଳେଇଲା। ଦୁଇ ଜଣ ସାଙ୍ଗ ଥିଲେ ନା। କିଏ ଆଉ ସକାଳୁ ଆସିକି ମୋତେ ଏମିତି ଶୁଖିଲା ମୁହଁ ଦେଖେଇକି ରୁଟିଟେ ମାଗିବ? କିଏ ଏମିତି ଗୁଦୁଲୁ ଗୁଦୁଲୁ ହେଇ ଚାଲିବ? ଆଉ କିଏ ରୁଟିଟେ କି ଖାଇବାକୁ ଦେଲେ ଖୁସିରେ ନାଚିବ? ଆଉ କେହି ଏମିତି କରିବେନି। ସେ ଯାଇନି, ମୋ ଭିତରେ ଅଛି, ମୋ ମନରେ ଅଛି। ବହୁତ କଷ୍ଟରେ ଗଲା ଆଉ ବହୁତ କଷ୍ଟ ଦେଇକି ଗଲା। ଭଗବାନ କରନ୍ତୁ ସେ ସେଠି ଯାଇକି ଶାନ୍ତିରେ ରହୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ତା ପାଇଁ ଟିକେ।